ଦର୍ଶକ ବନ୍ଧୁ, କରୋନା ମହାମାରୀର କରାଳ ରୂପକୁ ବିଶ୍ୱ ଏଯାଏଁ ଭୁଲି ନାହିଁ। ହେଲେ ଏବେ ଆଉ ଏକ ରହସ୍ୟମୟ ଏବଂ ଅତ୍ୟନ୍ତ ମାରାତ୍ମକ ଭାଇରସ ପୁଣି ଥରେ ମାନବ ଜାତି ପାଇଁ ଏକ ବଡ଼ ଚେତାବନୀ ନେଇ ଉଭା ହୋଇଛି, ଯାହାର ନାଁ ହେଉଛି ହେନ୍ତା ଭାଇରସ। ଏହା କୌଣସି ସାଧାରଣ ଜ୍ୱର ନୁହେଁ ଦର୍ଶକ ବନ୍ଧୁ, ବରଂ ଏହା 50% ମୃତ୍ୟୁର କାରଣ। ଅର୍ଥାତ୍ ଯଦି ସଂକ୍ରାମକ ହେଉଛନ୍ତି ଦୁଇ ଜଣ, ତେବେ ତାରି ମଧ୍ୟରୁ ଜଣେ ମୃତ୍ୟୁବରଣ କରିବା ସୁନିଶ୍ଚିତ। ତେବେ ଆସନ୍ତୁ ନଜର ପକାଇ ନେବା ଆଜିର ଏହି ସ୍ପେଶାଲ ରିପୋର୍ଟ ଉପରେ, ଯେଉଁଥିରେ କି କ୍ରୁଜ ଜାହାଜରେ ଘଟିଥିବା ଗୋଟିଏ ରହସ୍ୟମୟ ମୃତ୍ୟୁ ଏବଂ ହେନ୍ତା ଭାଇରସର ସବୁଠାରୁ ବିପଜ୍ଜନକ ଆଣ୍ଡିଜ ଷ୍ଟ୍ରେନ୍ ବିଷୟରେ। ତେବେ ଘଟଣାଟି ଆରମ୍ଭ ହୋଇଥିଲା 1 ଏପ୍ରିଲ 2026ରେ। ଆର୍ଜେଣ୍ଟିନାର ଉସୁଆଇରୁ ଏକ ଅତ୍ୟାଧୁନିକ ବିଳାସପୂର୍ଣ୍ଣ କ୍ରୁଜ ଜାହାଜ ଆର୍ଜେଣ୍ଟିକା ଅଭିମୁଖେ ବାହାରିଥିଲା। 23ଟି ଦେଶର ପ୍ରାୟ 150 ଜଣ ଯାତ୍ରୀ ଓ କର୍ମଚାରୀ ସେଥିରେ ଯାତ୍ରା କରୁଥିଲେ। କିନ୍ତୁ କାହାରିକୁ ଜଣାନଥିଲା ଯେ ଖୁବ୍ ଶୀଘ୍ର ଏହି ଜାହାଜ ମୃତ୍ୟୁର ଯନ୍ତା ପାଲଟିଯିବ। ଯାତ୍ରାର ମାତ୍ର 5 ଦିନ ପରେ ଜଣେ 7 ବର୍ଷୀୟ ଡଚ୍ ଶିଶୁ ପ୍ରବଳ ଜ୍ୱର ଏବଂ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିଥିଲେ। ଏପ୍ରିଲ 11ରେ ତାଙ୍କର ଯନ୍ତ୍ରଣାଦାୟକ ମୃତ୍ୟୁ ମଧ୍ୟ ଘଟି ଯାଇଥିଲା ଦର୍ଶକ ବନ୍ଧୁ। ତେବେ ଜଣେ ବିଦେଶୀ ମହିଳା ସଂକ୍ରମିତ ହୋଇ ଦକ୍ଷିଣ ଆଫ୍ରିକାର ବିମାନ ବନ୍ଦରରେ ଟଳି ପଡ଼ିଥିଲେ। ଏହାପରେ ଜଣେ ଜର୍ମାନ ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଦନ୍ତରୁ ଜଣାପଡ଼ିଥିଲା ଯେ ଏହା ପଛରେ ରହିଛି ମାରାତ୍ମକ ହନ୍ତା ଭାଇରସ। ତେବେ କଣ ଏହି ହନ୍ତା ଭାଇରସ? ଏହି ହନ୍ତା ଭାଇରସ ମୂଷାଙ୍କର ଦେହରୁ ମଣିଷକୁ ବ୍ୟାପିଥାଏ। ଏହା ମୁଖ୍ୟତଃ ଦୁଇଟି ରୋଗ ସୃଷ୍ଟି କରିଥାଏ ଦର୍ଶକ ବନ୍ଧୁ। ଗୋଟିଏ ହେଲା HFRS, ଯାହାକି କିଡନୀକୁ ସମ୍ପୂର୍ଣ୍ଣ ରୂପରେ ଅଚଳ କରିଦେଇଥାଏ, ଏବଂ ଅନ୍ୟଟି ହେଲା HPS, ଯାହାକି ଫୁସଫୁସର ତରଳ ପଦାର୍ଥ ଭର୍ତ୍ତି କରିଦିଏ, ଯାହାଦ୍ୱାରା ରୋଗୀ ନିଶ୍ୱାସ ନେଇପାରି ନଥାଏ ଏବଂ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥାଏ। ତେବେ ଏଯାଏଁ ବୈଜ୍ଞାନିକମାନେ ଭାବୁଥିଲେ ଯେ ହନ୍ତା ଭାଇରସ କେବଳ ମୂଷାଙ୍କ ଠାରୁ ମଣିଷକୁ ବ୍ୟାପୁଛି, କିନ୍ତୁ ଆଣ୍ଡିଜ ଷ୍ଟ୍ରେନ୍ ସବୁକିଛି ବଦଳାଇ ଦେଇଛି। ଏହା ହେଉଛି ଏକମାତ୍ର ଷ୍ଟ୍ରେନ୍ ଯାହା ଜଣେ ମଣିଷ ଠାରୁ ଅନ୍ୟ ଜଣକୁ ବ୍ୟାପିପାରେ। ଏହି ଭାଇରସରେ କିଛି ରୋଗୀ ସୁପର ସ୍ପ୍ରେଡର ସାଜନ୍ତି, ଯିଏ ଅତି ଦ୍ରୁତ ଗତିରେ ଅନେକ ଲୋକଙ୍କୁ ସଂକ୍ରମିତ କରିପାରନ୍ତି। କ୍ରୁଜ ଜାହାଜରେ ଏହି ଷ୍ଟ୍ରେନ୍ ହିଁ ଆତଙ୍କ ଖେଳାଇ ଦେଇଥିଲା ଦର୍ଶକ ବନ୍ଧୁ। ତେବେ ଆସନ୍ତୁ ନଜର ପକାଇବା କିପରି ଏହି ସଂକ୍ରମଣ ହୁଏ ଏବଂ ଏହାକୁ ଆମେ କିପରି ରୋକିବା। ଏହି ଭାଇରସ କୋଭିଡ ଭଳି ବାୟୁରେ ବ୍ୟାପେ ନାହିଁ ବା ପବନ ଦ୍ୱାରା ବ୍ୟାପେ ନାହିଁ, କିନ୍ତୁ ନିକଟତର ଏବଂ ଦୀର୍ଘକାଳୀନ ଶାରୀରିକ ସମ୍ପର୍କ ଦ୍ୱାରା ଏହା ବ୍ୟାପିଥାଏ। ରୋଗୀର ଲାଳ, ମୂତ୍ର କିମ୍ବା ତରଳ ପଦାର୍ଥ ସଂସ୍ପର୍ଶରେ ଆସିଲେ ଏହା ବ୍ୟାପିଥାଏ। ତେବେ ଏହାକୁ ପ୍ରତିରୋଧ କରିବା ପାଇଁ କୌଣସି ପ୍ରକାର ଚିକିତ୍ସା ନାହିଁ। ଯେହେତୁ ଚିକିତ୍ସା ନାହିଁ, ତେଣୁ ପ୍ରତିରୋଧ ହିଁ ଗୋଟିଏ ପ୍ରକାର ଅସ୍ତ୍ର ହୋଇ ରହିଛି ଦର୍ଶକ ବନ୍ଧୁ। ଘର, ଗୋଦାମ କିମ୍ବା ଷ୍ଟୋର ରୁମରେ ମୂଷାଙ୍କୁ ପ୍ରବେଶ କରିବା ପାଇଁ ଦିଅନ୍ତୁ ନାହିଁ। ସମସ୍ତ ଫାଟ ଓ ଗାତକୁ ସିଲ୍ ମଧ୍ୟ କରିଦିଅନ୍ତୁ। ଘର ଚାରିପାଖରେ ଯଦି ଅଳିଆ ଆବର୍ଜନା କିମ୍ବା ଖାଦ୍ୟ ପଦାର୍ଥ ରହିଛି, ତାହେଲେ ସେଗୁଡ଼ିକ ପକାନ୍ତୁ ନାହିଁ। ଅଇଁଠା ବାସନ ବାହାରେ ରଖନ୍ତୁ ନାହିଁ। ଯଦି ଆପଣ କୌଣସି ପୁରୁଣା ବନ୍ଦ କୋଠରୀ ବା ଗୋଦାମ ସଫା କରୁଛନ୍ତି, ତେବେ ନିଶ୍ଚିତ ଭାବରେ N95 mask ଏବଂ ହାତରେ ଗ୍ଲୋଭ୍ସ ମଧ୍ୟ ପିନ୍ଧନ୍ତୁ। କୌଣସି ରହସ୍ୟମୟ ଜ୍ୱର ବା ଶ୍ୱାସକ୍ରିୟାରେ କଷ୍ଟ ହେଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ହେନ୍ତା ଭାଇରସ ହୁଏତ ସବୁବେଳେ ଚର୍ଚ୍ଚାରେ ନଥାଇପାରେ, କିନ୍ତୁ ଏହା ଏକ ନୀରବ ବିପଦ। ଯେହେତୁ ଏହା କୌଣସି ଟୀକା ବା ଔଷଧ ନାହିଁ, ତେଣୁ ସଚେତନତା ହିଁ ଆମକୁ ବଞ୍ଚାଇ ପାରିବ ଦର୍ଶକ ବନ୍ଧୁ। ତେବେ ସ୍ୱଚ୍ଛ ରହନ୍ତୁ ଏବଂ ସତର୍କ ରୁହନ୍ତୁ। ଏ ଭିଡିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ହେନ୍ତା ଭାଇରସ କବଳରୁ ନିଜକୁ ସହିତ ନିଜର ପରିବାରକୁ ଏବଂ ସମାଜକୁ ବଞ୍ଚିତ କରନ୍ତୁ। ଧନ୍ୟବାଦ।